ବିଜେପି ଆସିକା ସାଂଗଠନିକ ଜିଲ୍ଲା ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ବଜେଟ୍ 2025 ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଆସିକା ସ୍ଥିତ ଅଶୋକା ସିନେମା ହଲ୍ ପରିସରରେ ଜିଲ୍ଲା ସଭାପତି ବିଜୟ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ ଆଲୋଚନା ଚକ୍ରରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, କେନ୍ଦ୍ର ସରକାରଙ୍କ ଚଳିତ ବର୍ଷର ବଜେଟ୍ ଦେଶର ସାମୂହିକ ବିକାଶ ପାଇଁ ଏକ ରୋଡ୍ ମ୍ୟାପ୍। ଏହା ଏକ ଦୂରଦୃଷ୍ଟି ସମ୍ପନ୍ନ ବଜେଟ୍, ଯେଉଁଥିରେ 2036ରେ ବିକଶିତ ଓଡ଼ିଶା ଓ 2047ରେ ବିକଶିତ ଭାରତକୁ ଆଖି ଆଗରେ ରଖି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ, ଗ୍ରାମ୍ୟ ଉନ୍ନୟନଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଉଛି। ଏହା ସହିତ 12 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ କରି କେନ୍ଦ୍ର ସରକାର ମଧ୍ୟବିତ୍ତ ପରିବାରଙ୍କୁ ଉପହାର ଦେଇଛନ୍ତି। ସେହିପରି ଚଳିତ ବଜେଟ୍ରେ କେନ୍ଦ୍ର ସରକାର ମୁଖ୍ୟତଃ ଚାରିଟି ଓ ଓଡ଼ିଶା ସରକାର 10ଟି କ୍ଷେତ୍ରରେ ଉନ୍ନତି ପାଇଁ ଯୋଜନା ରଖିଛନ୍ତି। ଏଣୁ କେନ୍ଦ୍ରର ସମସ୍ତ ଅନୁଦାନର ସତ୍ ବିନିଯୋଗ କରାଯିବ। ସେହିପରି ଚାଷୀଙ୍କୁ ଇନପୁଟ୍ ସହାୟତା ଆକାରରେ 800 ଟଙ୍କା ପ୍ରଦାନ କରାଯାଇଥିବା ବେଳେ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସହାୟତା ଦିଆଯାଇଛି। ଜନସାଧାରଣଙ୍କୁ ଦାରିଦ୍ର୍ୟ ସୀମାରେଖା ଉପରକୁ ଆଣିବାକୁ ବଜେଟ୍ରେ ଯୋଜନା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନ କ୍ରମେ ଏହା ବିଷୟରେ ତୃଣମୂଳ ସ୍ତରରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଏଭଳି ଆଲୋଚନାଚକ୍ର ଆୟୋଜିତ ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆଜି ଆପଣମାନେ ସର୍ବପ୍ରଥମ ମୁଁ ଜିଲ୍ଲା ସଭାପତି ବିଜୟ ଭାଇଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ତରଫରୁ, ଏଠି ଉପସ୍ଥିତ ସମସ୍ତ ବିଧାୟକ ଆଉ ସାଂସଦଙ୍କ ତରଫରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। କେନ୍ଦ୍ର ସରକାରର ନିର୍ଦ୍ଦେଶ କ୍ରମେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ, ଯେଉଁ କଥାଟା ସେ କହିଥିଲେ କି ସବୁ ଜିଲ୍ଲାକୁ ଯାଇକରି ସାଂସଦମାନେ ତାଙ୍କ ବଜେଟର ଯାହା କିଛି ବ୍ୟବସ୍ଥା କରାଯାଇଛି ସେ ବାବଦରେ ଲୋକଙ୍କୁ ଜଣାଇବେ, ସେଇ ହିସାବରେ ଯୋଉ ଯୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେ ରାଜ୍ୟ ସରକାରର ବଜେଟ ବାବଦରେ ବି ଲୋକଙ୍କ ପାଖକୁ ଯାଇକରି ତାକୁ ଲୋକଙ୍କୁ ଜଣାଇବା ପାଇଁ ଯାହା ଆଦେଶ ଦେଇଥିଲେ, ସେଇ ଆଦେଶ କ୍ରମେ ସବୁ ମନ୍ତ୍ରୀକୁ, ଓଡ଼ିଶାର 15 ଜଣ ଆମେ ମନ୍ତ୍ରୀ ଅଛୁ, ସବୁ ମନ୍ତ୍ରୀକୁ ଦୁଇ ଦୁଇଟି ଜିଲ୍ଲା ଦିଆହେଇଛି। 30ଟି ଜିଲ୍ଲାର ଦୁଇ ଦୁଇଟି ଜିଲ୍ଲା ଆମକୁ ଦିଆଯାଇଛି କି ଆମେ ଆମ ଜିଲ୍ଲାମାନଙ୍କୁ ଯାଇକରି ସେ ଜିଲ୍ଲାରେ ବଜେଟ ବାବଦରେ ଆଲୋଚନା କରିବା। ସାଂସଦମାନେ କେନ୍ଦ୍ର ବଜେଟ ବାବଦରେ କହିବେ, ରାଜ୍ୟ ସରକାରର ମନ୍ତ୍ରୀ ରାଜ୍ୟ ବଜେଟ ବାବଦରେ ତାଙ୍କୁ ଜଣାଇବେ, ଯାହାଦ୍ୱାରା ଯୋଉ ବୁଦ୍ଧିଜୀବୀ ମାନେ ଏଠି ଉପସ୍ଥିତ ହେବେ କିମ୍ବା ଶୁଣିବେ, ସେ କଥାକୁ ଆଗକୁ ନେଇକରି ଲୋକଙ୍କ ପାଖକୁ ଆଉ ବିସ୍ତାରରେ ପହଞ୍ଚି ପାରିବ, ଲୋକ ଜାଣିପାରିବେ। କାହିଁକି ଅନେକ ସମୟରେ ଯାହା ଯୋଜନା ଥାଏ ଲୋକଙ୍କ ପାଖକୁ ତଳ ସ୍ତରକୁ ପହଞ୍ଚି ପାରେ ନାହିଁ। ତାକୁ ପହଞ୍ଚେଇବା ପାଇଁ ଏଇଟା ମୋଦିଜୀଙ୍କ ଗୋଟେ ପ୍ରକାର ଉଦ୍ୟମ ହେଇଛି, ଯୋଉଟାକୁ ମୋହନ ଭାଇ ବି ଓଡ଼ିଶାରେ କରିବା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶ କ୍ରମେ ଆପଣମାନଙ୍କ ଗହଣକୁ ଆମେ ଆଜି ଉପସ୍ଥିତ ହେଇଛୁ ସମସ୍ତେ, ଏବଂ ଆପଣମାନଙ୍କୁ ବି ଅନୁରୋଧ କରୁଛୁ ଏ କଥାକୁ, ଏ ବାର୍ତ୍ତାକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆପଣ ସାହାଯ୍ୟ କରିବେ।